ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତ ଅଧୀନ ନୁନ୍ଦର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଉକ୍ତ ଗଣ୍ଡଗୋଳରେ ନରେନ୍ଦ୍ର ତ୍ରିପାଠୀଙ୍କ ପରିବାରରେ ବୃଦ୍ଧା ମାତା ସମେତ 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ତେବେ ମରଣାନ୍ତକ ଆକ୍ରମଣ ସମୟର ଭିଡିଓ ପୋଲିସର ହସ୍ତଗତ ହେବା ପରେ ଅପରପକ୍ଷରୁ 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଏହି ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କିଛି ବର୍ଷ ହେଲା ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। 3 ବର୍ଷ ତଳେ ଭଦ୍ରଲୋକଙ୍କ ଉପସ୍ଥିତିରେ ଭାଗବଣ୍ଟା ହେବା ପରେ, ମାପଚୁପ ହେବା ପରେ ନରେନ୍ଦ୍ର ତ୍ରିପାଠୀ ଗୃହ ନିର୍ମାଣ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଅପରପକ୍ଷ ତାହାକୁ ଅସ୍ୱୀକାର କରି ବିଭିନ୍ନ ସମୟରେ ବିବାଦ ସୃଷ୍ଟି କରି ଆସୁଥିଲେ। ସୋମବାର ସକାଳେ ଅପରପକ୍ଷ ନରେନ୍ଦ୍ର ତ୍ରିପାଠୀଙ୍କ ଗୃହର ପିଲାର ସମେତ ବାଡ଼କୁ ଉପାଡ଼ି ଗଣ୍ଡଗୋଳ କରିଥିଲେ, ଯାହାକୁ ନେଇ ନରେନ୍ଦ୍ର ତ୍ରିପାଠୀ ଥାନାରେ ଏତଲା ଦେଇଥିଲେ। ସନ୍ଧ୍ୟାରେ ପୋଲିସ ସରଜମିନ ତଦନ୍ତ କରୁଥିବା ବେଳେ ମଧ୍ୟ ଅପରପକ୍ଷ ଆକ୍ରମଣକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପୁଲିସ ଉଭୟ ପକ୍ଷଙ୍କୁ ମଙ୍ଗଳବାର ସକାଳେ ଥାନାକୁ ଆସିବାକୁ କହିଥିଲେ। ମାତ୍ର ଆଜି ସକାଳେ ନରେନ୍ଦ୍ର ତ୍ରିପାଠୀ ପକ୍ଷ ଥାନାକୁ ଆସିବା ପାଇଁ ଘରୁ ବାହାରୁଥିବା ବେଳେ ଅପରପକ୍ଷ ବାଡ଼ି ଠେଙ୍ଗା ଧରି ଆକ୍ରମଣ କରିଥିଲେ, ଯାହାର ଭିଡିଓ ଦେଖିଲେ ଅମାନୁଷିକର ପ୍ରମାଣ ମିଳିପାରିବ। ଅପରପକ୍ଷଙ୍କ ମରଣାନ୍ତକ ଆକ୍ରମଣରେ ନରେନ୍ଦ୍ର ତ୍ରିପାଠୀଙ୍କ ବୃଦ୍ଧା ମା ତୁଳସୀଙ୍କ ମୁଣ୍ଡରେ ରକ୍ତସ୍ରାବ ବନ୍ଦ ହେଉନଥିବା ବେଳେ ଛାତି ଓ ପିଠିରେ ଗଭୀର ଆଘାତ ହୋଇଛି। ସେହିପରି ବଡ଼ ଭାଇ ସୁରେନ୍ଦ୍ର ତ୍ରିପାଠୀଙ୍କ ଉପରେ ବାଡ଼ି ଠେଙ୍ଗା ପ୍ରହାର ପରେ ପ୍ରହାର ହେବା ପରେ ମୂର୍ଚ୍ଛା ହୋଇଯାଇଛନ୍ତି। ପାଟିରୁ ରକ୍ତବାନ୍ତି ହେବା ସହିତ ଗୋଡ଼ ହାତ ବି କାମ କରୁନି। ଖବର ପାଇ ନରେନ୍ଦ୍ର ତ୍ରିପାଠୀ ଆସିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ହୋଇଛି। ତାଙ୍କ ଦୁଇ ହାତ କ୍ଷତାକ୍ତ ହୋଇଥିବା ଜଣାଯାଇଛି। ସେହିପରି ପରିବାରର ବୋହୂ ରଶ୍ମିତା ଏବଂ ବର୍ଷାରାଣୀଙ୍କୁ ଅପରପକ୍ଷ ପ୍ରାଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଗୁରୁତର ଆହତଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ ବୃଦ୍ଧା ତୁଳସୀଙ୍କୁ ଭଦ୍ରକ ଡାକ୍ତରଖାନାକୁ ଏବଂ ସୁରେନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ନରେନ୍ଦ୍ର ତ୍ରିପାଠୀଙ୍କ ସ୍ତ୍ରୀ ବର୍ଷାରାଣୀ ସେନାପତିଙ୍କ ଏତଲାରେ ଦର୍ଶାଯାଇଛି। ଅନ୍ୟପଟେ ଗତକାଲି ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି ଓ ଆଜିର ଏତଲାକୁ ନେଇ ତଦନ୍ତ ଜାରି ରହିଛି ଏବଂ ଅପରପକ୍ଷଙ୍କ ମଧ୍ୟରୁ 3 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଥାନା ସୂତ୍ରରୁ ସୂଚନା ମିଳିଛି।
ସାର୍, ମୋ ନାଁ ହେଉଛି ନରେନ୍ଦ୍ର ତ୍ରିପାଠୀ, ବାପାଙ୍କ ନାଁ ନିଧିରାମ ତ୍ରିପାଠୀ। ଘର ହେଉଛି ସାର୍ ନୁନ୍ଦର, ବଡ଼କ ପଞ୍ଚାୟତ, ଥାନା ହେଉଛି ତିହିଡ଼ି। ଇସ୍ୟୁ କ'ଣ ସାର୍, ଆଜିକି 3 ବର୍ଷ 4 ବର୍ଷ ତଳେ ଆମର ମୋ ବଡ଼ବାପାର ଜାଗା ବାବଦ, ଘର ବାଡ଼ି ଟିକେ ବାବଦରେ ସାର୍ ଆଲୋଚନା କରିଥିଲୁ। ଯେଉଁ କାରଣରୁ ଉତ୍ତାପ୍ତ ହେଇକି ସେ ଆମକୁ ଜମିବାଡ଼ି ଦେବାକୁ ନାଦାଖଲ କରିଥିଲେ। ପୋଲିସ ଆପଣଙ୍କର ତିହିଡ଼ି ଥାନାରେ ଏଫଆଇଆର୍ ଦେଇଥିଲୁ। ଆମକୁ ଆମ ଜାଗା ଦେଲେ, ତାଙ୍କୁ ତାଙ୍କ ଜାଗା ଦେଲେ। ଯେଉଁ ସେ ଜାଗା ଉପରେ ସାର୍ ଆମେ ଘର କଲୁ। ପିଲର ବସେଇଲା ଛାଡ଼ୁ ସାର୍, 2 ହାତ ଛାଡ଼ିକି ଦୂରର ଘର କଲୁ। କଲା ପରେ ସାର୍ ଆପଣଙ୍କର ଆଜିକା ଡେଟ୍ରେ ସେ ପିଲରକୁ ଭାଙ୍ଗି ଦେଇଛନ୍ତି, ବାଡ଼ ଉପାଡ଼ି ଦେଇଛନ୍ତି। ଆମେ ଯେତେବେଳେ ପ୍ରତିବାଦ କରିବାର, ପିଲର କ'ଣ ପାଇଁ ଉପାଡ଼ିଲ, ବାଡ଼ କ'ଣ ପାଇଁ ଭାଙ୍ଗିଲ, ଡାଇରେକ୍ଟ ଆସିଲେ, କହିଲେ ଭାଙ୍ଗିବ। ମୁଁ ନଥିଲା ବେଳେ ସାର୍ ଆମ ଘରେ ପଶି ହତିଆର ଆପଣ ଭୁଜାଲି ଆଣି ମୋ ମା ମୁଣ୍ଡକୁ ସାର୍ ହାଣିଛନ୍ତି, ମୋ ଭାଇ କାନକୁ କାଟି ଦେଇଛନ୍ତି। ଧମକ ଦେଇଛନ୍ତି, ଯଦି ପୋଲିସ ଥାନା ଯାଇ କିଛି କୌଣସି ଏଫଆଇଆର୍ କର, ଆଉ ଘରକୁ ଫେରିବନି। ମୋତେ ସାର୍, ମୁଁ ଯେତେବେଳେ ଆପଣଙ୍କର ହାଣୁଥିବା ସମୟରେ ମୁଁ ଯାଇକି ଅଟକେଇଲି, କହିଲି କ'ଣ ପାଇଁ ମୋ ମା ଭାଇକି ହାଣୁଛନ୍ତି, ଖରାପ ଭାଷାରେ ଗାଳି କରି ମୋ ହାତକୁ ହାଣିଦେଲେ। ଦେଖନ୍ତୁ ସାର୍, ମୋ ହାତକୁ ହାଣିଦେଲେ। ପୋଲିସ କଥା କହିଲି ଯେମିତି ପୋଲିସ କୌଣସି ସକାଳେ ଆମେ ସାର୍ 6ଟା 6:30 ଖଣ୍ଡେ ଫୋନ୍ କଲୁ, ପୋଲିସ ବାଲା ଯାଇକି 9ଟାରେ 8:30 9ଟାରେ ପହଞ୍ଚିଲେ। ପଚାରିଲା ବେଳକୁ କହୁଛନ୍ତି ଆମେ ଲେଟ୍ରେ ଆସିଲୁ ତ ମେଡ଼ିକାଲ ନେଇକି ଗଲୁନି। କୌଣସି ସାର୍ ଆମର କିଛି ବୁଝୁନାହାନ୍ତି। ବର୍ତ୍ତମାନ ସିଏ ଧମକ ଦେଇଛନ୍ତି, ଯଦି କୌଣସି ପୋଲିସରେ ଏଫଆଇଆର୍ କରିବୁ, ତମକୁ ଆଉ ଜୀବନ ରଖିବୁନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।